ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଛୋଟ ଆଳୁରେ ଗୋଟେ ଆଳୁ ଦମର ରେସିପି ନେଇକି ଆସିଛି, ଯାହାକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁ ସାଥିରେ ଖାଇପାରିବେ। ଇଏ ସବୁ ସାଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ଛୋଟ ଆଳୁରେ ଆଳୁଦମ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଅଧା କେଜି ହେବ ଛୋଟ ଆଳୁ ନେଇଯାଇଛି। ତ ତାକୁ ଭଲ ଭାବରେ ସଫା କରିକି ଧୋଇକି ଏଇଠି ମୁଁ ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ସିଝେଇ ନେଇଯାଇଥିଲି। ତ ସିଝି ସାରିଲା ପରେ ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଇଏ ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଗଲା, ତାପରେ ତା'ର ଚୋପାକୁ ଛାଡ଼ିକି ଏଇଠି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଇଯାଇଛି। ତ ଆପଣ ଏଇଠି ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି, କିନ୍ତୁ ବେଶୀ ସିଝିନି, ଏମିତି ଟିକେ ଅଳ୍ପ ଅଳ୍ପ ସିଝିଛି। ଆମେ ଯେତେବେଳେ ତାକୁ ତରକାରୀ ବନେଇବା, ତ ସିଏ ଭଲ ଭାବରେ ସିଝିଯିବ। ତାପରେ ଏଇଠି ମୁଁ ଗୋଟେ କଣ୍ଟା ସ୍ପୁନ୍ ଦ୍ୱାରା ସବୁ ଆଳୁରେ ଏହିପରି କଣା କଣା କରିନେଇଯାଉଛି। ଏହିପରି ଆଳୁକୁ ଯେତେବେଳେ ଆମେ କଣା କରିକି ଏଇ ଆଳୁର ତରକାରୀକୁ ବନେଇବା, ମସଲା ଭଲ ଭାବରେ ଏଇ ଆଳୁ ଭିତରକୁ ଚାଲିଯିବ, ଇଏ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ କଣ୍ଟା ସ୍ପୁନ୍ ଦ୍ୱାରା ସବୁ ଆଳୁରେ କଣା କଣା କରିକି ଏଇଠି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଇଯାଇଛି। ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ କିଛି ତେଲ ଦେଇଦେଉଛି। ତ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଇ ଆଳୁକୁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେଇଯାଉଛି। ଆଳୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରିନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖି ଏଇ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ଏପଟ ସେପଟ କରିବା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ। ଆକୁ ମୁଁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି। ତାପରେ ସେଇ କଡ଼େଇରେ ମୁଁ ମୋତେ ଯେତିକି ତେଲ ଦରକାର ସେତିକି ତେଲ ଏଇଠି ରଖି ନେଇଯାଇଛି, ଆଉ ବାକି ତେଲ ସବୁ ବାହାର କରି ନେଇଯାଇଛି। ତ ସେଇ ତେଲରେ ଏଇଠି ମୁଁ 10ରୁ 12 ପାଖୁଡ଼ା ରସୁଣକୁ ନେଇଯାଇଛି, ତା ସାଥିରେ 1 ଇଞ୍ଚ ଅଦା ନେଇଯାଇଛି, ଆଉ 2ଟା ପିଆଜକୁ ଏହିପରି କାଟିକି ନେଇଯାଇଛି। ତ ଏଇ ତେଲରେ ଏସବୁକୁ ଦେଇଦେଉଛି। ଦେଇସାରିଲା ପରେ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିନେଇଯାଉଛି। କିଛି ସମୟ ଏପଟ ସେପଟ କରିବା ପରେ ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇ ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଏଇଭଳି ଫ୍ରାଏ କରିନେବେ। ତ ତାପରେ ଏଇଠି ଦେଖନ୍ତୁ, 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖି ନେଇଯାଇଥିଲି, ତ ସେ ଟମାଟୋକୁ ବି ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ ତାକୁ ପିଆଜ ସାଥିରେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଯାଉଛି। କିଛି ସମୟ ଭାଜିବା ପରେ ଏବେ ଦେଖନ୍ତୁ, ପିଆଜ ସାଥିରେ ଟମାଟୋ ବି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ତାପରେ ସେଇ କଡ଼େଇକୁ ମୁଁ ଭଲ ଭାବରେ ସଫା କରିକି ଏଇଠି ମୁଁ ଗ୍ୟାସ୍ ଉପରେ ବସେଇ ନେଇଯାଇଛି। ତା ଭିତରେ ମୋତେ ଯେତିକି ତେଲ ଦରକାର ସେତିକି ତେଲ ଏଇଠି ମୁଁ ପକାଇ ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ତ ତାପରେ ଗୋଟା ମସଲାରେ ଏଇଠି ମୁଁ ଖଣ୍ଡେ ଡାଲଚିନି ନେଇଯାଇଛି, ତା ସାଥିରେ ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ ନେଇଯାଇଛି, 2ଟା ଲବଙ୍ଗ ଆଉ ଖଣ୍ଡେ ଗୋଟେ ତେଜପତ୍ରକୁ ଏହିପରି ଭାଙ୍ଗିକି ନେଇଯାଇଛି। ତ ସେଇ ଗୋଟା ମସଲାକୁ ଏଇଠି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଗୋଟେ ପିଆଜକୁ ଏଇଠି ମୁଁ ଚପ୍ କରିକି ରଖି ନେଇଯାଇଥିଲି, ସେ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜକୁ ଭାଜି ହେବା ପାଇଁ ଛାଡ଼ି ଦେଉଛି। ତ ତା ଭିତରେ ଏଇଠି ଆମେ ମସଲାକୁ ରେଡ଼ି କରିନେବା। ତ ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଯେଉଁ ପିଆଜ ଟମାଟୋକୁ ମୁଁ ଭାଜିକି ରଖିଥିଲି, ତ ସେ ପିଆଜ ଟମାଟୋ ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି, ତ ତାକୁ ଏଇଠି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 table spoon red chilli powder ଦେଇଦେଉଛି। ଏଇ ରେଡ଼୍ ଚିଲି ପାଉଡ଼ରରେ ବହୁତ ବଢ଼ିଆ କଲର୍ ଆସିବ, ତ ହାଲକା ରାଗ ହେବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇ ଆକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ବାଟିକି ନେଇ ଆସୁଛି। ତ ଏଇଠି ଦେଖନ୍ତୁ, ଆକୁ ଏଇ ମସଲା ଆମର ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ତ ଏଇଠି ମୁଁ ତାକୁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଆମେ ଚାଲନ୍ତୁ ଚେକ୍ କରିନେବା ଆମ ପିଆଜକୁ। ତ ଏଇଠି ଦେଖନ୍ତୁ, ପିଆଜ ବି ଆମର ହାଲକା ଭାଜି ହେଇ ଆସିଲାଣି। ତ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଯେଉଁ ବାଟିକି ମସଲାକୁ ରଖିଥିଲି, ତ ସେଇ ମସଲା ବଟାକୁ ଏଇଠି ଦେଇଦେଉଛି। ତ ସବୁଯାକ ମସଲା ବଟାକୁ ଦେଇ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି, ନହେଲେ ତଳୁ ଲାଗିଯିବ। ତ ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଏଇଠି ମୁଁ ସେଇ ପାଣିକୁ ଏଇଠି ଦେଇଦେଉଛି। ତ ପାଣିକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି।
ତ ତାପରେ ଏଇଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଜିରା ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲି, ତା ସାଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ମୁଁ ସିଝେଇଲା ବେଳେ ପକାଇଥିଲି, ତ ସେଇଥିପାଇଁ ଏଇଠି ଦେଖିକି ଲୁଣ ଦେବେ। ତ ଲୁଣକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ମୁଁ କଭର୍ କରି ନେଇଯାଉଛି। କଭର୍ କରିକି ମସଲାକୁ କଷି ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ମଝିରେ ମଝିରେ କଭର୍କୁ ବାହାର କରିକି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖି ଏ ମସଲାକୁ କଷିବେ। କିଛି ସମୟ ପରେ ଏବେ ଦେଖନ୍ତୁ, କଭର୍କୁ ମୁଁ ବାହାର କରି ନେଇଯାଇଛି। ମସଲାରୁ ଆମର ତେଲ ବି ଛାଡ଼ିଗଲାଣି। ତାପରେ ଆକୁ ମୁଁ ଭଲ ଭାବରେ ଆଉ ଥରେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ଦହି ନେଇଯାଇଛି, ତ ସେ ଦହିକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ କିଚେନ୍ କିଙ୍ଗ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ତା ସାଥିରେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେଉଛି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆଉ ଟିକେ ସମୟ ପାଇଁ ପୁରା ଲୋ ଫ୍ଲେମ୍ରେ ଏହିପରି ମସଲା କଷି ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ତାପରେ ଏଇ ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି, ତ ସେ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ଆକୁ କଭର କରିକି ପୁରା ଲୋ ଫ୍ଲେମ୍ରେ ମସଲା ସାଥିରେ ଆଳୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ଦେଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ତ ସାଇଡ଼ରୁ ଆମର ତେଲ ବି ଛାଡ଼ିଗଲାଣି, ମସଲା ସାଥିରେ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ମୋତେ ଯେତିକି ଗ୍ରେଭି ଦରକାର, ତ ସେଇ ଅନୁସାରେ ଏଇଠି ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଏଇଠି ପାଣି ଦେବେ। ପାଣିକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଗରମ ମସଲା ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ଆଉ 2ଟା କଞ୍ଚା ଲଙ୍କା ଦେଇଦେଉଛି, ଆଉ କିଛି ଧନିଆ ପତ୍ରକୁ ଦେଇଦେଉଛି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଇଯାଉଛି। ତାପରେ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଆକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁ ସାଥିରେ ଖାଇପାରିବେ। ଇଏ ସବୁ ସାଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏଇଠି ଭାଙ୍ଗିକି ବି ଦେଖାଉଛି। ଇଏ ଭଲ ଭାବରେ କୁକ୍ ହେଇଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ପୁରା ଭଲ ଭାବରେ ସିଝି ଯାଇଛି। ତ ଆକୁ ଆପଣ ସବୁ ସାଥିରେ ଖାଇପାରିବେ। ଏଇଭଳି ବନେଇବେ ରେସିପିକୁ। ଆଜିର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।